ସେହି ସଭାରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭାଷଣରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ବିଜେପି ବିଧାୟକ ଜଣକ ପ୍ରଶ୍ନ କରିଛନ୍ତି ଯେ ନବୀନଙ୍କ ପ୍ରତି ଧର୍ମେନ୍ଦ୍ରଙ୍କ ସମାଲୋଚନାକୁ ପ୍ରସନ୍ନ ନୀରବରେ ଶୁଣୁଥିଲେ, ତେଣୁ ଧର୍ମେନ୍ଦ୍ରଙ୍କ କଥାରେ ପ୍ରସନ୍ନ ସହମତ ହେଉଛନ୍ତି କି? କେବଳ ସେତିକି ନୁହେଁ, ତାପରେ ମଞ୍ଚ ଉପରେ ପ୍ରସନ୍ନଙ୍କ ଜନ୍ମଦିନ ପାଳନ କରାଯାଇଥିଲା, ଯେଉଁଠି ପ୍ରସନ୍ନଙ୍କୁ କେକ୍ ବି ଖୁଆଇ ଦେଇଥିଲେ ଧର୍ମେନ୍ଦ୍ର। ଏସବୁ ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ବେସରଗରମ ହୋଇଛି।
ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ମତେ ପ୍ରସନ୍ନ ଭାଇ ଅନୁମତି ଦେଇଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ ତ ବିରୋଧ କରିଥାନ୍ତେ, ସେ କାହିଁକି ବିରୋଧ ନ କରି ସମର୍ଥନ କରୁଛନ୍ତି?
ବିଜେଡିକୁ ପ୍ରଶ୍ନ କଲେ ବିଜେପି ବିଧାୟକ। ଧର୍ମେନ୍ଦ୍ରଙ୍କ କଥାରେ ସହମତ କି ପ୍ରସନ୍ନ ଆଚାର୍ଯ୍ୟ? ଯଦି ସହମତ ନଥିଲେ କିଛି କହିଲେନି କାହିଁକି? ଧର୍ମେନ୍ଦ୍ରଙ୍କୁ ବିରୋଧ କାହିଁକି କଲେ ନାହିଁ? ସମ୍ବଲପୁରରେ ଏହି ଘଟଣା ରାଜ୍ୟ ରାଜନୀତିରେ ଏକ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏହି ମଞ୍ଚରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ। କଟାକ୍ଷ କରି କହିଲେ, ନବୀନ ବାବୁ ଛୋଟ ଛୋଟ ପିଲାଙ୍କୁ ଲଗାଇ ଗୋ ବ୍ୟାକ୍ ନାରା ଦେଲେ, ମୋତେ ବଦମାସ ବୋଲି କହିଲେ, କୁଳାଙ୍ଗାର ବି କହିଲେ, ଆଉ କହିଲେ ଓଡ଼ିଶାରୁ ପଳାଅ। ଧର୍ମେନ୍ଦ୍ର ଏସବୁ କଥା ଯେତେବେଳେ କହୁଥିଲେ, ପଛରେ ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବସି ଶୁଣୁଥିଲେ। ଆଉ ଧର୍ମେନ୍ଦ୍ରଙ୍କ ଭାଷଣ ସରିବା ପରେ କେକ୍ କଟା ହେଲା, ଆଉ ଧର୍ମେନ୍ଦ୍ର ପ୍ରସନ୍ନଙ୍କୁ କେକ୍ ବି ଖୁଆଇଦେଲେ। ଏସବୁ କଥା ଏମିତି କ୍ରମରେ ଘଟୁଥିଲା, ସମସ୍ତେ ଭାବିଲେ ଯେ ଧର୍ମେନ୍ଦ୍ରଙ୍କ କଥାରେ ପ୍ରସନ୍ନ ସହମତି ଥିବା ଭଳି ଲାଗୁଛନ୍ତି।
ଆଇବି ନା ଆଇବିନି?
ପ୍ରସନ୍ନ ଆଚାର୍ଯ୍ୟ ତ ବିରୋଧ କରିଥାନ୍ତେ, ସେ କାହିଁକି ବିରୋଧ ନ କରି ସମର୍ଥନ କରୁଛନ୍ତି? ତାଙ୍କ ସାଙ୍ଗରେ କାହିଁକି ବୈଠକରେ ବସୁଛନ୍ତି କି ମିଟିଂକୁ ଯାଉଛନ୍ତି? ଏଇଟା କ'ଣ ନବୀନ ବାବୁ ଦେଖିପାରିଲେନି? ତାଙ୍କୁ ଆକ୍ସନ୍ ନେଉନାହାନ୍ତି? ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମନା କରୁନାହାନ୍ତି, ତୁମେ ମୁଁ ଆମେ ଯାହାକୁ ବିରୋଧ କରୁଛୁ ତୁମେ ତାଙ୍କ ସାଙ୍ଗରେ ସମ୍ପର୍କ ରଖ ନାହିଁ ବୋଲି କହିବାରେ କୌଣସି ଭୁଲ ନାହିଁ, ସେ କହୁନାହାନ୍ତି।
ଏହି ଘଟଣା ପରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଗଣମାଧ୍ୟମକୁ କହିଛନ୍ତି, ଏକ ସ୍କୁଲର କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ମୋତେ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମେ ମୁଁ କହିଥିଲି, ତାପରେ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେଇଥିଲେ। ତେଣୁ ତାଙ୍କ ପରେ ମୋତେ କହିବାର ସୁଯୋଗ ନଥିଲା। ଆଉ ସ୍କୁଲରେ ମୁଁ ରାଜନୀତି ଚର୍ଚ୍ଚା କରେ ନାହିଁ।
ଆଜି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସିଏ ମଧ୍ୟ ଏହାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ତେଣୁ ରାଜନୀତିରେ ଏସବୁ କଥା ସାଧାରଣ ସୌଜନ୍ୟ ବୋଲି କିଛି ଥାଏ। ଆମେ ଯାହା ବିରୁଦ୍ଧରେ ଯାହା କହିଲେ ମଧ୍ୟ ଯେତେବେଳେ ଗୋଟେ କାର୍ଯ୍ୟକ୍ରମରେ ଭାଗ ନେଉ, ପରସ୍ପରର ସମ୍ପର୍କ ସେଠି ରକ୍ଷା କରାଯାଏ ଏବଂ ସେଥିରେ କୌଣସି କଥା ଥଟ୍ଟା ମଜାରେ ହେଲେ ତାକୁ ରାଜନୀତିକ ଭାବରେ ସିରିୟସଲି ନେବା କଥା ନୁହେଁ।
ଏହି ଘଟଣାକୁ ନେଇ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯେଉଁ କଥା କହିଛନ୍ତି, ସେହି କଥାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ରବି ଦାସ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏହାଦ୍ୱାରା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ବିଜେଡିର କିଛି ନେତାଙ୍କର ସମର୍ଥନ ମଧ୍ୟ ତାଙ୍କ ସହିତ ରହିଛି।
ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା ଏହା ଜରିଆରେ ଦେଖିବାକୁ ଚାହୁଁଛନ୍ତି ଯେ ବିଜେଡ଼ିରେ ଅନେକ ଏବେ ବି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ପ୍ରତି ସମର୍ଥନ ଅଛି ବା ସହାନୁଭୂତି ମଧ୍ୟ ଅଛି।
ରାଜନୀତିର ଲଢ଼େଇ ଭିତରେ ଲୋକ ଭାବନ୍ତି ନେତା ଯେମିତି ପରସ୍ପରଙ୍କ ବିରୋଧରେ ଅଭିଯୋଗ ଆଣନ୍ତି, ବୋଧହୁଏ ରିଅଲ ଲାଇଫରେ ସେମାନେ ସେମିତି ବ୍ୟବହାର କରୁଥିବେ। କିନ୍ତୁ ଧର୍ମେନ୍ଦ୍ର ଓ ପ୍ରସନ୍ନଙ୍କ ଏହି ଦୃଶ୍ୟ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଉଥିବ। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।